ରାଜ୍ୟର ବହୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି ପ୍ରଦୀପ ଜେନା। ରାଜ୍ୟର ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନା ତଥା ଗୁରୁ କେଳୁଚରଣଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଗତକାଲି ରାତିରେ ପରଲୋକ। ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀସୁନ୍ଦରୀ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟକୁ ବଂଶବୃଦ୍ଧି ପାଇଁ ଆସିଥିଲା ସୁନ୍ଦରୀ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥର ଜରପଡ଼ା ଛକରେ ଆମ୍ବୁଲାନ୍ସ ଟ୍ୟାଙ୍କର ଧକ୍କା ଘଟଣାରେ 4 ମୃତ, 3 ଗୁରୁତର। ଗୁରୁତରମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ଆସନ୍ତା ମାସ 23 ତାରିଖରେ ଅବସର ନେବେ ଭାରତର ପ୍ରଧାନ ବିଚାରପତି ଏସ୍ ଏ ବୋବଡେ। ଅବସର ମାସକ ପୂର୍ବରୁ ତାଙ୍କୁ ନିଜର ଉତ୍ତରାଧିକାରୀ ବାଛିବାକୁ କହିଛନ୍ତି କେନ୍ଦ୍ର ସରକାର। କରୋନାର ଶିକାର ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସହାୟକ ଫୈଜଲ ସୁଲତାନଙ୍କ ସୂଚନା। ଜାପାନର ଉତ୍ତର ପୂର୍ବ ଭାଗରେ ଶନିବାର ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.2 ରେକର୍ଡ। ଭୂକମ୍ପ ପରେ ସୁନାମି ସତର୍କ ସୂଚନା ଜାରି। ପାକିସ୍ତାନରେ ଜଣେ ହିନ୍ଦୁ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ସେଲୁନରେ ଚୁଟି କାଟୁଥିବା ସମୟରେ ସାମ୍ବାଦିକଙ୍କୁ 3 ଜଣ ଦୁର୍ବୃତ୍ତ ଆସି ଦୋକାନ ଉପରେ ଆଖିବୁଜା କରିଥିଲେ ଗୁଳିମାଡ଼। ଟି-20 ସିରିଜ ଜିତିଲା ଭାରତ। 36 ରନରେ ଇଂଲଣ୍ଡକୁ ପଛରେ ପକାଇ ଧମାକାଦାର ବିଜୟ ଟ୍ରଫି ହାତେଇଛି ଭାରତ। ନିଜର ସ୍ୱପ୍ନର ସୌଦାଗର ଅପେକ୍ଷାରେ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ। ମେରୁନ୍ ରଙ୍ଗର ଲେହେଙ୍ଗା ପିନ୍ଧି ସୋସିଆଲ ମିଡିଆରେ ଫଟୋ ସେୟାର କରି କୌଣସି ବିବାହ ପ୍ରସ୍ତାବ ଅଛି କି ପ୍ରଶ୍ନ କରିଛନ୍ତି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।